ବାଉଲସିଂହା ମହାଦେବ ମନ୍ଦିର ଓ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦ୍‌ଯାପିତ। ବରଗଡ଼ ଜିଲ୍ଲା ଭଟଲି ବ୍ଳକ୍ ଅନ୍ତର୍ଗତ ବାଉଲସିଂହା ଗ୍ରାମରେ ନବନିର୍ମିତ ମହାଦେବ ମନ୍ଦିର ଓ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ 3 ଦିନ ଅନୁଷ୍ଠିତ ହୋଇ ଆଜି ଶୁକ୍ରବାର ଦିନ ଉଦ୍‌ଯାପିତ ହୋଇଯାଇଛି। ପ୍ରଥମ ଦିନରେ ଶାଳା ସଂସ୍କାର, ଅଙ୍କୁରାରୋପଣ ତଥା ମଣ୍ଡଳକରଣ ସହିତ କଳସ ଶୋଭାଯାତ୍ରାରେ ଅଣାଯାଇ କଳସ ସ୍ଥାପନା କରାଯାଇଥିଲା।
ଦେଖୁନ୍, ଆମର୍ କରୋନା ଲକଡାଉନ୍ ସରିଲା ପରେ ବହୁ ଜାଗାରେ ମନ୍ଦିର ପ୍ରତିଷ୍ଠା ହଉଛେ, କିନ୍ତୁ ଭଟଲି ବ୍ଲକର ବାଉଲସିଂହା ଗ୍ରାମରେ ଏକା ସାଙ୍ଗରେ ଦୁଇଟା ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟା ବହୁତ ଶୁଭ ସଂକେତ। ମହାପ୍ରଭୁ ଶିବଙ୍କ ମନ୍ଦିର ପ୍ରତିଷ୍ଠା ହଉଛେ ଏବଂ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ହଉଛେ। ଏଇଟା ଆମର ନିଜର ଗାଁ। ବହୁତ ଉତ୍ସାହ ଉଦ୍ଦୀପନାରେ ବାଉଲସିଂହାର ସମସ୍ତ ଗ୍ରାମବାସୀ ଏବଂ ତେଜାଗୁଲା ପଞ୍ଚାୟତ ସମସ୍ତ ଗ୍ରାମବାସୀ ମିଶିକିରି ପ୍ରତିଷ୍ଠା କରୁଛନ୍। ତାର ସାଙ୍ଗେ ସାଙ୍ଗେ ଭଟଲି ବ୍ଲକ ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିକିରି ଲୋକମାନେ ଏଇ ଯେ ପ୍ରତିଷ୍ଠା ଉତ୍ସବ ହଉଛେ, ସେଥିରେ ବହୁତ ପ୍ରକାର ପ୍ରୋଗ୍ରାମ ହଉଛେ। ଆଜି ବହୁତ ଗୁଡ଼ିଏ ପ୍ରୋଗ୍ରାମ ଥିଲା। ଏବେ ଜଳନ୍ଧର ବଦ୍ଧ କାର୍ଯ୍ୟକ୍ରମ ଚାଲିଛେ ଏବଂ ତା ସାଙ୍ଗରେ ଦଣ୍ଡନୃତ୍ୟ ଚାଲିଥିଲା ପ୍ରଥମ ଦିନରେ। ଆଜି ହାସ୍ୟ କବି ସମ୍ମିଳନୀ ଚାଲିଥିଲା। ଆଜି ମାମୁଁ ବି ଆସିଥିଲେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ ଆଜି ଆମର ସାଙ୍ଗେ, ଏବଂ ଆମର ଭଟଲି ସରପଞ୍ଚ ବି ଆମ ସାଙ୍ଗରେ ଆସିଥିଲେ ଏବଂ ଅଞ୍ଚଳର ବରିଷ୍ଠ ନେତୃବୃନ୍ଦ ଆସିଥିଲେ। ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ହଉଛେ ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍, ଶାନ୍ତି ଶୃଙ୍ଖଳାର ସହିତ ହଉଛେ। ଆଉ ସମସ୍ତଙ୍କୁ ଅନୁରୋଧ କରମି ଯେ ଏନ୍ତା କାର୍ଯ୍ୟକ୍ରମ ହେବାର ଦରକାର, ଯେନ୍ଥିରେ କି ଆମର ଅଞ୍ଚଳବାସୀ ଆହୁରି ଆଗକେ ଯିବେ। ସବୁବେଳେ ମହାପ୍ରଭୁଙ୍କର ଆଶୀର୍ବାଦ, ଶିବଙ୍କର ଆଶୀର୍ବାଦ, ଶନିଦେବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଧନ୍ୟବାଦ।
ପରେ ପଣ୍ଡିତମାନେ ମନ୍ଦିର ପ୍ରସାଦ ପ୍ରତିଷ୍ଠା ସହ ଷୋଡ଼ଶ ଉପଚାର ପୂଜା କରିଥିଲେ। ଅନ୍ତିମ ତଥା ଶୁକ୍ରବାର ଦିନ ଚଣ୍ଡୀ ହୋମ, ପୂର୍ଣ୍ଣାହୁତି, ଧ୍ୱଜା ବନ୍ଧନ ପୂର୍ବକ କୁମ୍ଭ ସ୍ଥାପନ ତଥା ସାମୂହିକ ଆଶୀର୍ବାଦ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ। ଏଚ୍ ମୁଇଁ ବାଉଲସିଂହା ମନ୍ଦିର ପ୍ରତିଷ୍ଠା ଯାତ୍ରା ଦେଖବାର୍କେ ଆସିଥିଲି, କିନ୍ତୁ ମୁଇଁ ଇନୁ ଦେଖବାର୍କେ ପାଇଲି ଯେ ଆମର୍ ଯୁବ ସମାଜସେବୀ ଇରାଶିଷ ଆଚାର୍ଯ୍ୟଙ୍କୁ, ଯିଏକି ଓଡ଼ିଶା ଯୁବମୋର୍ଚ୍ଚାର ସଭାପତି, ସେ ଆସିକରି ଇଏ ଯେତ୍କି ଦର୍ଶକ ଥିଲେ ସମସ୍ତଙ୍କର ହୃଦୟକେ ସେ ଘିନି ନେଇଯାଇଛନ୍। ଯାହାକେ ଦେଖିବେ ଇରାଶିଷ ଆଚାର୍ଯ୍ୟଙ୍କର ସାଙ୍ଗେ ତାଙ୍କର ଅତି ପ୍ରଗାଢ଼ ଭାବଟେ ରହିଛେ ବୋଲିକରି ଆମେ ଦେଖବାର୍କେ ପାଇଲୁ। ଆଉ ଗୋଟେ କଥା ଦେଖିଲୁ ଯେ ଆଖର ପାଖ ଯେନ୍ ପାଞ୍ଚପାଲି ଲୋକ ଆସୁଛନ୍, ସବୁ ବନ୍ଧୁ ମିଲନଟେ ହେଇପାରିଛେ। ଆଉ ଜଳନ୍ଧର ବଦ୍ଧ ଯେନ୍ ଗୋଟେ ମଞ୍ଚଟେ ହେଇଛେ, ସେଠି ଆଧ୍ୟାତ୍ମିକ ଧାରା ଉପରେ କିଛି ଅଡ଼ିଏନ୍ସ ଜାଣିପାରିଲେ, ସେଟା ଆମେ ଗୋଟେ ଦେଖିକରି ଶିଖିପାରିଲୁ। ଧନ୍ୟବାଦ।
ତେବେ ମୁଖ୍ୟ କର୍ତ୍ତା ଭାବେ ଗୁଣସାଗର ମେହେର ଓ ତାଙ୍କ ସହଧର୍ମିଣୀ ଗିରିଜା ମେହେର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ 3 ଦିନ ଧରି ଜଳନ୍ଧର ବଦ୍ଧ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ବନାବାର ଆରମ୍ଭ ତ ବର୍ଷେ ପାଖାପାଖି ହେଲାନ। ଏବେ ଏଇଟା 6, 7, 8 ଏଇଟା ପ୍ରତିଷ୍ଠା ଆଜି ସରୁଛେ।
ଆଜ୍ଞା, ପ୍ରତିଷ୍ଠା ଆପଣଙ୍କର ପଡ଼ାରେ ଖାଲି ସହଯୋଗ କି ଗାଁ ସମସ୍ତେ ସହଯୋଗ?
ନାଇଁ, କମ୍ ବେଶୀକିରି ପାଞ୍ଚପାଲି ଗାଁର ବି କଲେକ୍ସନ୍ କରିଛନ୍।
ଆଜ୍ଞା।
ପୂର୍ଣ୍ଣାହୁତି ଦିନ ରାଜଦରବାରରେ ଭାରତୀୟ ଜନତା ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ପ୍ରହ୍ଲାଦ ପଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ହାସ୍ୟ କବି ଦେବେନ୍ଦ୍ର ସାହୁ, ଅଭିମନ୍ୟୁ ପଧାନ, ମିନକେତନ ସା ନିଜ ନିଜ କବିତା ପଠନ କରିଥିଲେ। ଶେଷରେ ସଭାପତି ସହଦେବ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର୍ ନାଁ ହଉଛେ ହୃଷିକେଶ ରଣା। ମୋର୍ ଗାଁ ହଉଛେ ପିଥିଣ୍ଡା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଇଟା ମୁଇଁ ବରଗଡ଼ ରହୁଛେଁ, 8-9 ବର୍ଷ ହେଇଗଲାନ।
ଆପଣ କାଁ ଭୂମିକାରେ ଏଇଟା ଅବତୀର୍ଣ୍ଣ ଅଛନ୍?
ତାର୍ପରେ ମୁଇଁ ସେନାପତି ଭୂମିକାରେ ଅଭିନୟ କରୁଛେଁ
ଗୋଟେ ସଂଳାପଟେ ଶୁଣିପାରମା?
ଆଜ୍ଞା।
ଧରିକରି ଆଜକା ମୁଇଁ ଜଳନ୍ଧର ଭୂମିକା ଅଭିନୟ କରୁଛେ। ଆରୁ ଆଜି ତାର ଶେଷ ରଜନୀ ଅନ୍ତିମ ଦିନ ଜଳନ୍ଧର ବଧ ହେବା। ଆଜକା ଜଳନ୍ଧର ବଧ ଦେଖବାର ଲାଗି ହଜାର ହଜାର ଲୋକଙ୍କର ଭିଡ଼ ସଂଖ୍ୟା ବଢ଼ି ଚାଲିଛେ। ଦର୍ଶକଙ୍କର ସମାବେଶ ବହୁତ କିଛି ଭିଡ଼ ଅଛେ।
ଆଜି ପ୍ରୋଗ୍ରାମ କାଣା କାଣା ଅଛି ମହାରାଜ?
ଆଜିର ପ୍ରୋଗ୍ରାମ ଅଛେ ଜଳନ୍ଧର। ଆଜି ନାରୀ ରତ୍ନର ଅଭାବ ପଛେ ଦେବର୍ଷି ନାରଦଙ୍କର ବାକ୍ୟ ଅନୁସାରେ କୈଳାସପୁରକେ ଆକ୍ରମଣ କରବା।
କୈଳାସପୁର ଆକ୍ରମଣ କରି କରି ନାରୀରତ୍ନ ଯୋଗମାୟା ପାର୍ବତୀକେ ଆନବା। ସେ ତ ମହାମାୟା ମହାକାୟା ମହାଦେବୀ ଆନ୍, ତାହାକୁ ତ ଦେଖବାରଟା ଛିବାରଟା ଦୂରର କଥା, ଦେଖବାରଟା ବି ବଢ଼େ କଡ଼ା। ସେ ତାଙ୍କର କାତ୍ୟାୟନୀ ରୂପକେ ଦେଖିକରି ସେନୁ ସେ ଶରଣାପନ୍ନ ହେଇକରି ପଛକେ ପ୍ରତ୍ୟାବର୍ତ୍ତନ କରିଛି। ଇ ସମୟାଥି ଫେରି ଯାଇଛେ, କ୍ରୋଧରେ ଜର୍ଜରିତ ହେଇକରି ସ୍ୱୟଂ ଶିବ ଯୁଦ୍ଧର ଆୟୋଜନ କରିଛନ୍। ଇ ସମୟାକେ ମା ପାର୍ବତୀ ବିଷ୍ଣୁକେ ଡାକିଛନ୍, ଡାକି କରି କହୁଛନ୍, ବାବରେ, ଜଳନ୍ଧର ଆଜ ମୋର ସତୀତ୍ୱ ହରଣ କରିବାର ଲାଗି ହେଇଥିଲା, ସେ ଶିବଙ୍କର ରୂପକେ ଧାରଣ କରି କରି ମୋର ସତୀତ୍ୱ ନଷ୍ଟ କରବାର ଲାଗି ହେଇଥିଲା। ଆଜକା ମୁଇଁ ତତେ ଆଦେଶ ଦଉଛେ ଯେ ଜଳନ୍ଧର ରୂପକେ ଧାରଣ କରି କରି ସତୀ ବୃନ୍ଦାବତୀର ସତୀତ୍ୱକେ ନଷ୍ଟ କରବୁ ଯା, ଏଟା ମୋର ଆଦେଶ ହେ ବୋଲଛନ୍।
ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.